Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ OPSC ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ। ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ଭ୍ୟାକେନ୍ସି ରହିଛି ଆପଣଙ୍କ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ପଦବୀଟାର ନାଁ ରହିଛି ଆପଣଙ୍କର ମେଡ଼ିକାଲ ଅଫିସର ପଦବୀ। ଏଥିପାଇଁ ସମୁଦାୟ 7276ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ 2425ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। କ୍ୟାଟେଗୋରୀ ୱାଇଜ୍ ଯଦି ଦେଖିବା, ତାହେଲେ ଅନରିଜର୍ଭ ରହିଛି 2500 ପଦବୀ। ସେଥିମଧ୍ୟରୁ 833ଟି ପଦବୀ ଓମେନ୍ କ୍ୟାଟେଗୋରୀରେ ଖାଲି ରହିଛି। SEBCରେ ରହିଛି 714, ସେଥିମଧ୍ୟରୁ 238ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। SC କ୍ୟାଟେଗୋରୀରେ 1597 ଏବଂ ST କ୍ୟାଟେଗୋରୀରେ 2465 ପଦବୀ ଖାଲି ରହିଛି। ବୟସ ଏଥିପାଇଁ ରହିଛି 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କ ବୟସ 21ରୁ 38 ବର୍ଷ ମଧ୍ୟରେ ହେଇଥିବା ଦରକାର। ତା ଅର୍ଥ ହେଉଛି 2 ଜାନୁଆରୀ 1985ରୁ 1 ଜାନୁଆରୀ 2002 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ଅର୍ଥାତ୍ ଆପଣ ଡେଟ୍ ଅଫ୍ ବାର୍ଥ ଏଇ ଡେଟ୍ ମଧ୍ୟରେ ହିଁ ହେଇଥିବା ଦରକାର। କିନ୍ତୁ ଯଦି ଆପଣ SEBC, SC, ST କିମ୍ବା ମହିଳା ପ୍ରାର୍ଥୀ ଅଟନ୍ତି, ତାହେଲେ ଆପଣଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 38 ବର୍ଷ ଯେଉଁ ରହିଛି, ତା ବଦଳରେ ଆପଣଙ୍କ ବୟସ ରହିବ 21ରୁ 43 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ପର୍ସନାଲ ଡିଜେବିଲିଟି ପ୍ରାର୍ଥୀ ଅଟନ୍ତି, 40% ଆପଣଙ୍କ ଡିଜେବିଲିଟି ଅଧିକ ରହିଛି, ତାହେଲେ ଆପଣଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 48 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପ୍ଲାଏ କରିପାରିବେ। ଯେଉଁ PWD ପ୍ରାର୍ଥୀମାନେ SC, ST କିମ୍ବା SEBC category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 15 ବର୍ଷ ବୟସ କୋହଳ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଯଦି ଆପଣ MBBS degree କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣ ବାହାରୁ, ଅର୍ଥାତ୍ ଯଦି ଇଣ୍ଡିଆ ବାହାରୁ ଆପଣ ଡିଗ୍ରୀ କରିଛନ୍ତି, ତାହେଲେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ କନଭର୍ସନ୍ ସାର୍ଟିଫିକେଟ୍ ଥାଏ, ସେ ସାର୍ଟିଫିକେଟ୍ ଥିଲେ ହିଁ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଯାହାକି ଆଗରୁ କହିଲି, ଆପ୍ଲାଏ କରିବା ପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ, ଆପ୍ଲାଏ କରିବା ସମ୍ପୂର୍ଣ୍ଣ ମାଗଣା। ସିଲେକ୍ସନ୍ ପ୍ରୋସେସ୍ ରହିଛି ରିଟନ୍ ଏକ୍ଜାମିନେସନ୍, ଯାହାକି 200 ମାର୍କ ରହିବ, 200ଟି କୋଶ୍ଚିନ୍, ଅର୍ଥାତ୍ ପ୍ରତିଟି କୋଶ୍ଚିନ୍ ପାଇଁ ଗୋଟେ ମାର୍କ ରହିଛି। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। 3 ଘଣ୍ଟା ଡ୍ୟୁରେସନ୍ ରହିବ ଆପଣଙ୍କ ଏକ୍ଜାମ୍ର। କୌଣସି ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ନାହିଁ। ସିଲାବସ୍ ଆପଣଙ୍କ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ ରହିଛି ସିଲାବସ୍, ତା ଅନୁଯାୟୀ ରହିବ। ଆନେକ୍ସର ଏରେ ଆପଣଙ୍କର ଡିଟେଲ୍ ସିଲାବସ୍ ଆପଣ ଦେଖିପାରିବେ। ଏକ୍ଜାମିନେସନ୍ ମୋଷ୍ଟ ପ୍ରୋବାବଲି କଟକ କିମ୍ବା ଭୁବନେଶ୍ୱର ହେବାର ପସିବିଲିଟି ରହିଛି। ଅନ୍ୟ ଏଲିଜିବିଲିଟି ରହିଛି, ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ରେ ଆପଣ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ପଢ଼ିଥିବା ଦରକାର କିମ୍ବା ଦଶମ ଶ୍ରେଣୀରେ ଆପଣ ଓଡ଼ିଆ ମିଡ଼ିୟମରେ ଏକ୍ଜାମିନେସନ୍ ଦେଇଥିବା ଦରକାର। ସପ୍ତମ ଶ୍ରେଣୀ ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଆକାରରେ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଯୋଗ୍ୟ ଅଟନ୍ତି। ଅଥବା ଯଦି School and Mass Education Department ତରଫରୁ ଯେଉଁ Middle English School Standard exam ହୁଏ, ଓଡ଼ିଆ ଏକ୍ଜାମ୍, ତାହା ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଯୋଗ୍ୟ ଅଟନ୍ତି। ଆପ୍ଲାଏ ଆପଣ ଅନଲାଇନ୍ ମୋଡ଼ରେ କରିବେ। opsc.gov.in ସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆପ୍ଲାଏ କରିପାରିବେ। କିଛି ବି କମ୍ପ୍ଲେନ୍ ରହିଛି, ଆପଣ ମେଲ୍ ମାଧ୍ୟମରେ ଆପଣ OPSC complain କରିପାରିବେ ଅଥବା କିଛି ଡାଉଟ୍ ରହିଛି, ଆପଣ ଫୋନ୍ କରିପାରିବେ। ଫୋନ୍ ନମ୍ବରଟି ଦିଆଯାଇଛି OPSC ତରଫରୁ, ଟେକ୍ନିକାଲ୍ ସପୋର୍ଟ ନମ୍ବର। ଆପଣ ଅଫିସିଆଲ ଆୱାରରେ ଫୋନ୍ କରିପାରିବେ। ଯଦି ଆପ୍ଲିକେସନ୍ ଫର୍ମ ପକାଇବାରେ କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ଆପଣ ଫୋନ୍ କରିପାରିବେ। ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ବା ରିକ୍ରୁଟମେଣ୍ଟ ପାଇଁ ଯଦି କିଛି ଡାଉଟ୍ ରହିଛି, ସେଥିପାଇଁ ମଧ୍ୟ ଆପଣ ଫୋନ୍ କରିପାରିବେ। ନମ୍ବର ଦିଆଯାଇଛି, ଅଫିସିଆଲ ଆୱାର ଏଠି ମେନସନ୍ ରହିଛି। ଅଫିସିଆଲ ଆୱାରରେ ହିଁ କଲ୍ କରିପାରିବେ। ଆବେଦନ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 18 ସେପ୍ଟେମ୍ବର 2023। ଯଦି ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଡିଟେଲ୍ସ ମୁଁ ଅଲରେଡ଼ି ଆପଣଙ୍କୁ କହିଲି। ସିଲାବସ୍ ଡିଟେଲ୍ସ ଏଠି ଆପଣ ଦେଖିପାରିବେ, କିପରି ଆପଣଙ୍କର ମାର୍କ ରହିଛି, କେଉଁ ଡିସିପ୍ଲିନ୍ରୁ କେତେ ମାର୍କ ଆପଣଙ୍କ ଆଲଟେଡ୍ ରହିଛି ଏକ୍ଜାମ୍ ପାଇଁ, ତାହା ଏଠି ଆପଣଙ୍କ ମେନସନ୍ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ PDFର ଲିଙ୍କ୍ ପାଇବେ, ତା ସହିତ ଆପ୍ଲାଏ କରିବା ପାଇଁ ଡାଇରେକ୍ଟ ଲିଙ୍କ୍ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।